ଅନାସ୍ଥା ଆଟାକ୍ ପରେ କୋମାରେ ବିଜେଡି। ଏପଟେ ରୋଡ ଶୋ କରି ବଳ ଦେଖାଇଲେ ଲିକୁ। ଶୋଭାଯାତ୍ରାରେ ସାମିଲ ଜନତା ବଖାଣିଲେ କେନ୍ଦୁଆର କୁକର୍ମ। ବାପା ପୁଅ ରାଜନୀତିର କଳା ଗୋବର ଖୋଲିଦେଲେ ଧର୍ମଶାଳାବାସୀ। ଧର୍ମଶାଳାରେ 29 ବର୍ଷର ପରିବାରବାଦ ରାଜନୀତି ମୂଳପୋଛ ହୋଇଛି। ଲିକୁଙ୍କ ବଲରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି ବଳବନ୍ତରାୟ ଦୁଇ ଭାଇ। ଏପଟେ କୋମାରେ ଯାଜପୁର ବିଜେଡି। କେନ୍ଦୁଆ ପରେ କାହା ପାଳି ପଡ଼ିବ ଏନେଇ ନେତାଏ ପ୍ରମାଦ ଗଣୁଥିବା ବେଳେ ଏବେ ଖୋଲାଖୋଲି ଗାଳି ଦେଲେଣି ଜନତା। କିଭଳି ଧର୍ମଶାଳା ଆସନକୁ ନିଜ ବାପ ସମ୍ପତ୍ତି ଭାବି ରାଜା ରାଜୁଡ଼ା ଶାସନ ପରି ନିଜ ପରେ ନିଜ ପୁଅକୁ ହସ୍ତାନ୍ତର କରୁଥିଲେ କ୍ଷମତା, ଆଉ ଜନତାଙ୍କ ସମ୍ପତ୍ତିକୁ ଲୁଟି ମାଲାମାଲ ହୋଇଥିଲେ ବଳବନ୍ତରାୟ ବଂଶ, ତାର ପୋଥି ଗାଇଲେ ଲିକୁଙ୍କ ରୋଡ ଶୋରେ ସାମିଲ ହୋଇଥିବା ଜଣେ ଶୁଭେଚ୍ଛୁ।
ଦୀର୍ଘ 29 ବର୍ଷର କଳା ଶାସନର ଆଜି ବିଲୋପ ଘଟିଛି। ଯୁଦ୍ଧ ପୂର୍ବରୁ ଅସ୍ତ୍ର ବିରତି ଘୋଷଣା କରିଛି ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ଭାଇ ପ୍ରଭାତ ବଳବନ୍ତରାୟ। ସେ ନିଶ୍ଚିନ୍ତ ଭାବରେ ପ୍ରମାଣ କରିଛନ୍ତି ଏ ରାଜନୈତିକ ଯୁଦ୍ଧ, ଏ ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କର ଯେଉଁ ଜଲବା, ଯେଉଁ ଜନପ୍ରତିନିଧିତ୍ୱର ଭଲ ପାଇବା, ତା ଆଗରେ ସିଏ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ଏକ ପ୍ରକାର କହିବାକୁ ଗଲେ 100% ସମିତି ସଭ୍ୟ ଏବଂ 100% ପଞ୍ଚାୟତର ସମସ୍ତ ସରପଞ୍ଚ ଧର୍ମଶାଳାର ସେବା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ହିମାଂଶୁ ଶେଖର ସାହୁଙ୍କ ସାଥିରେ ହାତ ମିଳାଇଛନ୍ତି ଏବଂ ତାଙ୍କ ପାଦରେ ପାଦ ମିଶାଇ ଏକ ନୂତନ ଧର୍ମଶାଳା, ଏକ ସ୍ୱର୍ଣ୍ଣିମ ଧର୍ମଶାଳା ପରିକଳ୍ପନାର ଆଜି ହେଉଛି ଅୟମାରମ୍ଭ। ଏତେ ବର୍ଷାରେ ବି ମଧ୍ୟ ଭଲ ପାଇବାର ଝଲକ ଆଜି କମି ନାହିଁ। ହିମାଂଶୁ ଶେଖର ସାହୁଙ୍କ ଠାରୁ ଲୋକାରଣ୍ୟ ହୋଇଥାନ୍ତା ଆଜି ଚଣ୍ଡିଖୋଲରୁ ଜାରକା।
ଧର୍ମଶାଳାରୁ ଆରମ୍ଭ ହୋଇଛି ବିଜେଡିର ଓଲଟା କାଉଣ୍ଟଡାଉନ୍। ବିଜେଡିକୁ ମୂଳପୋଛ ପରେ ଡବଲ ଇଞ୍ଜିନ୍ ସରକାର ନେଇ ଧର୍ମଶାଳାବାସୀ ଆଶାବାଦୀ ଥିବାବେଳେ ଗେଣ୍ଡା ଦଳିଆଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବଳବନ୍ତରାୟଙ୍କ ପରେ କାହା ଘରେ ମାଡ଼ ହେବ ଲିକୁଙ୍କ ମିସାଇଲ, ତାକୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। ବ୍ୟୁରୋ ରିପୋର୍ଟ, ଫୋକସ+।